କହୁଥିଲି।
ଫ୍ୟାମିଲି ପିକନିକ୍ ପାର୍ଟି ଭୁବନେଶ୍ୱର ଟୁ ମା ତାରିଣୀ ଘଟଗାଁ ଏବଂ ଗୁଣ୍ଡିଚା ଘାଇ ୱାଟରଫଲ୍।
ହଁ।
ତାଙ୍କର ମୁହଁ ଶୁଖିଗଲା, ଏକାଥରେ କୁଆଡ଼େ ଛାଡ଼ିକି ପଳେଇ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭୁବନେଶ୍ୱରରୁ ଆମେ ବାହାରିଲୁ ରାତି 2:30ରେ। ଚାଲନ୍ତୁ, ଏଥର ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା।
କହୁଥିଲି ସଉଦା ପତ୍ର କୋଉଠି ନବୁ?
ଶୁଭ ସକାଳ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଫୁଲବାଣୀ, ଘଟଗାଁରୁ 6 କିଲୋମିଟର ପୂର୍ବରୁ। ଏଠି ଗୋଟେ ଭଲ ପୋଖରୀ ଅଛି, ଦେଖିକି ଆମେ ରଖିଲୁ। ଚା ଫା ପିଇବୁ, ଗାଧୁଆ ପାଧୁଆ ହେବ। ଏଠାରୁ ଆମେ ମା ତାରିଣୀଙ୍କ ପୀଠକୁ ଯାତ୍ରା କରିବୁ।
ରୋକ ଚଲ ଉପରକୁ। ତତେ ଏଇଠି କିଏ ଲଗେଇଛି ଝିଅ?
ପିଲାମାନଙ୍କର ଏବଂ ଆମମାନଙ୍କର ଗାଧୁଆ ପାଧୁଆ ସରିଲାଣି ଆଉ ସ୍ତ୍ରୀ ଲୋକମାନେ ତାଙ୍କର ଗାଧୁଆ ପାଧୁଆ କରିକି ଡ୍ରେସିଂ ପତ୍ର ହେଉଛନ୍ତି। ଏଠି ସରିଲା ପରେ ତାରିଣୀ ପୀଠକୁ ଯିବୁ।
ଆଉ କିଏ ଅଛ ସବୁ? ଶଶୀ, ତତେ ଦେଖାଯାଉଛି।
ମନୁ ମାନେ ଏଇଠି ମନୁ ଏକା ସବୁ ଗାଧା ଗାଧି କରିକି ସବୁ ଆଇଲେ ଆଉ ଭିତରେ ଭିତରେ। ମାମା, ମାମା।
ଗୋଡ଼ ଗୋଡ଼ରେ କୋଉଦିନ, ଗୋଡ଼ କୋଉଦିନ।
ଏଇ।
ହଁ।
ଏପଟ ଆମ ବାପା ଚା ଫା ପିଇକି ଆସୁଛନ୍ତି। ଭାଣିଜୀ ଯାଉଛି କ'ଣ କହିବା ପାଇଁ।
ଟାଟା କରିଦବୁ ନାନୀ। ହଁ, ସେଟା କ'ଣ ଭିଡ଼ିଓ? ହଁ। କାହିଁକି? କୋଉଠି? ମୋନା, କ'ଣ କରୁଛୁ?
ଆଉ ଟିକେ ତମ ରହିଛି ଗାଧେଇବା କେତେ ସମୟ?
ଆହୁରି ଘଣ୍ଟାଟେ।
ନାଇଁ, ଦର୍ଶନ କରିସାରିଲା ପରେ ଲେଟ୍ ହବନି ଆଡ଼େ।
ହଁ।
ଦର୍ଶନ କରିସାରିଲା ପରେ।
ନୁପୁ ନାନୀ। ଆହୁରି ରେଡି ହେଇନା, କେତେ ସମୟ ଲାଗିବ ଆହୁରି?
ଡ୍ରାଇଭର ଭାଇ ଆମର ଗାଡ଼ି ଚଲେଇକି ହାଲିଆ ଯାଉଛନ୍ତି। ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି। ଏମିତି ଦି ସଡ଼ୁ ବସିକି ଲୁହା ପଥର ଦେଖୁଛନ୍ତି, କେମିତି ଲୁହା ପଥର ଏପଟେ ଯାଉଛି, ଗଳି ପଡ଼ିଛି, କେତେ ଓଜନ, କ'ଣ ନାହିଁ, ଭଲ ମନ୍ଦ ସେ ବିଷୟରେ ସେ ଆଲୋଚନା ପର୍ଯ୍ୟାଲୋଚନା ଚଲେଇଛନ୍ତି।
ଘଟଗାଁ 6 କିଲୋମିଟର।
ବର୍ତ୍ତମାନ ଆମେ ଚାଲିଲୁ ଘଟଗାଁ ପୀଠ, ସେଠି ଦେଖା ହେବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘଟଗାଁ ପୀଠରେ। ଆଉ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନୁହେଁ, ତେଣୁକରି ବାହାର ପଟୁ, ମନ୍ଦିରର ବାହାର ପଟୁ ଆମେ ଅଳ୍ପ ସମୟ ପାଇଁ କିଛି ସୁଟିଂ କରୁଛୁ। ଏଠାରେ ଆମର ମାନସିକ ନଡ଼ିଆ ଥିଲା ବାଡ଼େଇବା ପାଇଁ, ସେଥିପାଇଁ ବେଶୀ ଟିକେ ଟାଇମ୍ ଲାଗିଗଲା ଏଠାରେ। ଏଠୁ ଆମେ ଯିବା ଚିଙ୍ଗୁଡ଼ି ଘାଇ ୱାଟରଫଲ୍। ତାରିଣୀଙ୍କ ପୀଠରୁ ଦର୍ଶନ ସାରି ବର୍ତ୍ତମାନ ଆମେ ବାହାରିଲୁ ଚିଙ୍ଗୁଡ଼ି ଘାଇ ୱାଟରଫଲ୍। ସେଠାରେ ଭୋଜିଭାତ ହେବ, ଖିଆପିଆ ହେବ ଆଉ ଝରଣା ବୁଲା ହେବ। ଚାଲନ୍ତୁ, ସେଠାରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଚିଙ୍ଗୁଡ଼ି ଘାଇରେ। ଚିଙ୍ଗୁଡ଼ି ଘାଇ ୱାଟରଫଲ୍ରେ ପହଞ୍ଚିଗଲୁ। ଏଠାରେ ବୁଲାବୁଲି ଚାଲିଛି, ସେପଟେ ଆମର ଭୋଜି ଭାତ ଚାଲିଛି। ଚାଲନ୍ତୁ, ଏନ୍ଜୟ କରିବା କ'ଣ ହେଉଛି।
ତମକୁ ଅଧଘଣ୍ଟା ହେଲା ଖୋଜୁଛି, ତମକୁ ପାଉନି। ଦେଖୁଛନ୍ତି ଏଇ ଯେଉଁ ବ୍ରିଜ୍ ନାହିଁ କି, ଏଇ ବ୍ରିଜ୍ ଉପରୁ ମୁଁ ଦେଖିକି ଆସିଛି ତାଙ୍କ ପାଖକୁ। ଦେଖନ୍ତୁ ଦେଖନ୍ତୁ, କେମିତି ଚାଲୁଛନ୍ତି ଆଗ ଦେଖନ୍ତୁ, ତାଙ୍କର ଚାଲି ଦେଖନ୍ତୁ। ଫୋନ କାଟ। ମୁଁ ଫୋନ ଲଗେଇଲେ ବି ଲାଗୁନି, ସେ ତଳେ ଥିଲେ ଫୋନ ନେଟୱାର୍କ ପାଉନଥିଲା। ଏଇ ଏପଟେ ଯିବା ବା। ପୁଣି କାହିଁ ବସିଲେ? ପୁଣି କଣ ପାଇଁ ବସିଲେ?
କୋଉଠି ବସିବା? କୋଉପଟେ ଯିବା?
ଚାଲୁନ, ଆମେ ଖିଆ ପିଆ ହେଲାଣି।
ଆଗେ ଚାଲୁନ।
ଆସ ଆସ।
ଆସ ଆସ।
ତମର କ'ଣ କଣ୍ଢେଇ ଦରକାର ଯେ? ତମର ଝିଅ ବାହା ହେଇକି ନାତି ନାତୁଣୀ ହେଲେଣି, ତମର ପୁଣି କଣ୍ଢେଇ କ'ଣ ଦରକାର? ଚାଲ। ବହୁତ ସମୟ ହେଲା ମୁଁ ଭାଇ ଭିଡ଼ିଓ କରିନଥିଲି, ରୋଷେଇରେ ବ୍ୟସ୍ତ ଥିଲି। ଦେଖୁଛି କାହାର ଯଦି ଭିଡ଼ିଓ ଥିବ ସେଇଟାକୁ ତାଙ୍କଠୁ ମାଗିକି ଅପଲୋଡ଼ କରିଦେବି। ପ୍ଲେସ୍ଟା କିନ୍ତୁ ଭଲ ହେଇଛି, ପ୍ଲେସ୍ଟା ଭଲ ହେଇଛି ଯେ ଆମର ଗୋଟେ ବଦଗୁଣ ହେଇଗଲା କ'ଣ, ଆମେ ନିଜେ ରୋଷେଇ କରିବୁ ବୋଲି ବାହାଦୁରୀ ମାରିକି ପଳେଇ ଆଇଲୁ। ଯଦି ରୋଷେଇ ଆଣିଥାନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ସବୁ ବୁଲିକି ଦେଖିଥାନ୍ତୁ। ହଁ, ଶସ୍ତାରେ ଭାଇ ବଢ଼ିଆ ପନିପରିବା ମିଳୁଛି, ଟମାଟୋ ବି ମିଳୁଛି, ଏପଟେ ବନ୍ଧାକୋବି, ବରକୋଳି। ମୋ ଭାଇ କ'ଣ କିଣିବାକୁ କହୁଛନ୍ତି, ଦେଲେନି।
ଆମ ଗାଡ଼ି
କୋଉଠି ଆମ ଗାଡ଼ି ଅଛି? କୋଉଠି ଗାଡ଼ି ଅଛି ଆମର? ଆମ ଗାଡ଼ି ଆମ ଘର ପାଖରେ ଅଛି। ଗୁଣ୍ଡିଚା ଘାଇ ଜଳପ୍ରପାତ ବଢ଼ିଆ ଜାଗା, ଲୋକ ବହୁତ, 50% ଲୋକ ପଳେଇଲେଣି। ବଢ଼ିଆ ଛେଳି, ଏଇ ଛେଳିକି ମାରିକି ଖାଇଛୁ ଆମେ। ଆମ୍ବ କଷିଆ ଅଦା, ବରକୋଳି, ଆଖୁ, ଆଖୁ ଦେଶୀ ଆଖୁ। ଭଲ ଶିମ୍ବ ହେଇଛି ଯେ। ମୋ ଫୋନ୍ ତ କେହି ଉଠଉନାହାନ୍ତି, ମୁଁ କ'ଣ ନେବି ବୋଲି ଚିନ୍ତା କରୁଛି ଯେ ମୋ ଫୋନ୍ କେହି ଉଠଉନାହାନ୍ତି। ବହୁତ ଲୋକ କମିଗଲେଣି। ଆମେ ଯେତେବେଳେ ଆସିଥିଲେ ଏ ଜାଗାର ପୁରା ପରିପୂର୍ଣ୍ଣ ଥିଲା। ଏଠି ଭଜନ ସନ୍ଧ୍ୟା ଚାଲିଛି ବର୍ତ୍ତମାନ।
ନୀଳ ଶୈଳ।
ହଁ, ଟିକେ ହଉ। ହଁ, ତମେ କ'ଣ ପାଇଁ ଆସିପାରୁନ ଯେ? ତମେ କ'ଣ ପାଇଁ ଆସିପାରୁନ?
ଗୋଟେ ମୋଟା ଲୋକ ଚାଲି ଆସିଟା ଯା, ହାତୀ ଭଳିଆ ଯିବି।
ହାତୀ ଭଳିଆ ଯିବ? ହାତୀ ତ ନନଷ୍ଟପ୍ ମାଡ଼ିକି ଯାଏ।
ସମୁଦ୍ର ଆଉ ଟିକେ ପରେ।
ରୋଷେଇବାସ ସରିଲାଣି, ଖାଇ ପିଇକି ସବୁ ବାହାରିଲେଣି ଘରକୁ। ଆମେ ବି ଏଥର ବାହାରିବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଖାଇନୁ। ଭାଇ, କେହି ଖରାପ ଭାବିବନି, ମୋତେ ଯେତିକି ସମୟ ମିଳିଲା ସେତିକି ସମୟ ଭିତରେ ଯେତିକି ଭିଡ଼ିଓ କରିବା କଥା କରୁଛି। ଭାଇ, ଇନକମ୍ କରନ୍ତୁ। ସେଇଟା ନବେ ଇଆଡ଼େ। ଇଏ ହେଉଛନ୍ତି ଆମର ଜ୍ୱାଇଁ ହେଡ଼ ମିସ୍ତ୍ରୀ ମହାଶୟ। କ'ଣ ରୋଷେଇ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ଆପଣ କହିଲେ କେମିତି ହବ? ଇଏ ହେଉଛନ୍ତି ଆମର ଭାଣିଜୀଙ୍କର ଝିଅ। ଇଏ ହେଉଛନ୍ତି ଆମର, ତୋ ନାଁ କ'ଣ? ନାଇଁ, ଆମେ ଯିବୁନି, ଆଜି ଏଇଠି ରହିବୁ। ହଁ, ଇଏ ଆମର, ଆଙ୍କୁ ତ ଚିହ୍ନିଥିବେ ଆଉ। ଏଇଠି ମୋ ଝିଅ, ସାନ ଝିଅ ମୋର। ଉପରେ ଉପରେ ଉପରେ। ତୁ କ'ଣ ଖାଇଲୁ? ଆଉ କ'ଣ ଖାଇଲୁ? ଆଉ କ'ଣ ଖାଇଲୁ? କକ ଖାଇଲୁ? ଆଉ କ'ଣ ଖାଇଲୁ? ଏଇ, ତୁ କ'ଣ ପାଇଁ ସେଇଟା ଲାଗିଛୁ ଆଦୁନା? ପିଲାମାନେ ସବୁ ପଳେଇ ଆସିଲେଣି ଗାଡ଼ି ଉପରକୁ। ଆଦୁ, ତୁ କ'ଣ ଖାଇଛୁ? ଅକ। ସୋନା, ତୁ କ'ଣ ଖାଇଛୁ? ଭୋଜିରେ କ'ଣ କ'ଣ ହେଇଥିଲା ସେଇଟା କହୁନୁ।
ଭାତ, ଡାଲି, ଚିଲି କୋବି, ଚିକେନ ତରକାରୀ, ସାଲାଡ।
କଣଟା ଭଲ ହେଇଥିଲା? ସବୁ ଭଲ ହେଇଥିଲା। ବେବିନା?
ଆଜ୍ଞା।
ତୁ କ'ଣ ଖାଇଲୁ?
ଭାତ, ଡାଲି, ଚିକେନ।
ଆଉ ସାଲଡ଼?
ହଁ, ସାଲାଡ ବି ଖାଇଲି।
ଆଉ ଚିଲି କୋବି?
ହଁ।
କୋଉଟା ଭଲ ହେଇଥିଲା?
ସବୁ ଯାକ ଭଲ ହେଇଥିଲା।
ସବୁ ଯାକ ଭଲ ହେଇଥିଲା। ମୋନା, ତତେ କୋଉଟା ଭଲ ଲାଗିଲା?
ସବୁ।
ସବୁ ଭଲ ଲାଗିଲା। ତତେ କୋଉଟା ଭଲ ଲାଗିଲା ବେବିନା?
ବେବିନା।
ନା, ସାଇନା, ସରି। ତତେ କୋଉଟା ଭଲ ଲାଗିଲା? ସବୁ ଭଲ। ଝିଅ, ତୁ କ'ଣ ଖାଇଲୁ? ଏ ଝିଅ ନାଚ କରିକି ପଳେଇଲା। ସାରେ, ଆପଣଙ୍କୁ କ'ଣ ଭଲ ଲାଗିଲା?
ଚିକେନ ଭଲ ଲାଗିଲା, ଭାତ ଭଲ, ଡାଲି ସବୁ ଭଲ ଲାଗିଲା।
ସବୁ ଭଲ ଲାଗିଲା। ଆଉ କ'ଣ? ସବୁ ଭଲ ହେଇଛି। ବିନା ରୋଷେଇରେ ରୋଷେଇ ହେଇଛି।
ଆମେ କଲେ ତ ଭଲ ଲାଗିବ ରୋଷେଇ।
ଆମେ କଲେ ନିଶ୍ଚିତ ଭଲ ଲାଗିବ। ଆଚ୍ଛା ହଉ, ଗାଡ଼ି କେହି ଆସିନାହାନ୍ତି, ଆମେ ତ ଖାଇନୁ, ଆମକୁ ବୋଧେ ଅପେକ୍ଷା କରୁଛନ୍ତି। ଏଇଠି ଅଛନ୍ତି ସମସ୍ତେ। ହେଡ ମିସ୍ତ୍ରୀ ଆମେ ଆଉ। ଇଏ ଆମ ବଡ଼ ନାନୀ ବର୍ତ୍ତମାନ ଆସୁଛନ୍ତି କ'ଣ ଡେକେଚି ହାଣ୍ଡି ଧରିକି। ଏ ଚାଲି ପାରୁନାହାନ୍ତି, ତାଙ୍କୁ ଜଣେ ସାହାଯ୍ୟ ଦରକାର। କିଏ ଯାଅ ରେ ଭାଇ, ଧାଇଁ ଆଇଲେଣି। ବାବା, କ'ଣ ଭଲ ହେଇଥିଲା?
ସବୁ ଭଲ ହେଇଥିଲା।
ହେଁ?
ସବୁ ଭଲ ହେଇଥିଲା।
ନାଇଁ, ତଥାପି ଆପଣ କୋଉଟା ମନକୁ ପାଇଛି?
ନାଇଁ, ସବୁ ଭଲ ହେଇଛି।
ସବୁ ଭଲ ହେଇଛି। ଖାଇସାରିଲେଣି? ନେବ, ଖାଇସାରିଲେଣି?
ମୋବାଇଲ ବନ୍ଦ କରନ୍ତୁ, ଇଆଡ଼େ ଟିକେ ଦେଖନ୍ତୁ।
ଆଜ୍ଞା ମାମୁଁ, କୁହନ୍ତୁ।
କଣ ଖାଇଲେ?
ଚିକେନ ଖାଇଲି, ଭାତ ଖାଇଲି, ମିକ୍ସ ତରକାରୀ ଖାଇଲି, ସାଲାଡ ଖାଇଲି, ସବୁ ଖାଇଲି। ଭଲ ହେଇଛି।
ସବୁ ଭଲ ହେଇଛି?
ବହୁତ ବଢିଆ।
ସବୁଠୁ ଭଲ କଣ ହେଇଛି ମୋ ଭାଣିଜୀ କହିବ।
ସବୁ ଭଲ ହେଇଛି।
ସବୁଠୁ ଭଲ କଣ ହେଇଛି?
ସବୁଠୁ ଭଲ ଭାତ ହେଇଛି।
ହେଁ, ତାହେଲେ ଆଉ ଯାହା କରୁଛୁ ଆମେ ଖରାପ କରୁଛୁ?
ଆଉ
କଣ ଖରାପ କରୁଛୁ କହିଲୁ? ଆଚ୍ଛା, ମୋ ପୁତୁରା କହିବ କଣ ଭଲ ହେଇଛି କହ।
ସବୁ ଭଲ ହେଇଛି।
ନାଇଁ, ସବୁ ଭଲ ହେଇଛି ଯେ କଣ କଣ ଆଇଟମ ହେଇଥିଲା, କୋଉଟା ଭଲ ଲାଗିଲା ବେଶୀ, ସେଟା ଟିକେ କୁହ।
ସବୁଠୁ ବଢିଆ ଲାଗିଲା ପଛପଟେ
ଚିକେନ ମିକ୍ସ ତରକାରୀ। ହଁ, ଆଉ ଚିକେନ ପକୋଡା ଯୋଉ ଖାଇଲ, ଆଉ ତା ଚଟଣିଟା।
ତୁ ଧନ କଣ ଖାଇଲୁ?
ଖାଇଛ?
ଭାତ ଖାଇଲୁ, ଆଉ କଣ ଖାଇଲୁ ଲୋ?
ଦେଖିଲୁ, ମୋ ଭାଣେଜୀର ଝିଅ, ମାନେ ମୋର ହଉଛି ନାତି।
ଚିକେନ
ନାତୁଣୀ, ସରି ସରି ସରି।
ପକୋଡା ଖାଇଛୁ, ଭଲ ଲାଗିଲା?
ଝିଅ।
ଚିକେନ ପକୋଡା ଭଲ ଲାଗିଲା?
ଝିଅ।
ଭୋଜି ଖାଇଲୁ? କଣ ଖାଇଲୁ ଲୋ?
ଭାତ, ଡାଲି। ଏ ସବୁ ସାଇଜ ହେଇକି ବସ, ଆମେ ଖାଇ ପିଇକି ଆଉଛୁ। ବର୍ତ୍ତମାନ ଯିବା ଆମେ କୋଉଠିକି? କୋଉଠିକି ଯିବା?
ଭୁବନେଶ୍ୱର।
ନା।
ସ୍ଥଳକୁ, ଯୋଉଠି ରନ୍ଧା ହେଇଛି।
ନା।
ନାଇଁ।
ନା।
ଭୁବନେଶ୍ୱର।
ନା।
ଯୋଉଠି ଭୋଜି ହେଇଛି।
ଯଥା ଶୀଘ୍ର ଯିବା, ଯଥା ଶୀଘ୍ର କାଲି।
ନାଇଁ, ତୁ ପରୀକ୍ଷା ନ ଦେ, ଆମର କଣ ହେଇଯାଉଛି? ତୁ ଫେଲ ହେଲେ କଣ ଆମକୁ ପୋଷିବୁ ନା କଣ? ନା ପାସ୍ ହେଲେ ପୋଷିବୁ?
ମୋ ପଇସା
ତୋ ଝିଅକୁ ପୋଷିବୁ। ଏଇଠି ଅଛନ୍ତି।
ମୋ ପଇସା ଯୋଉ ୱେଷ୍ଟ ହବ।
ଇଏ ଆମ ନାନୀ। ନାନୀ, ଇଏ ଇଆଡେ ଟିକେ ଅନଉନୁ।
ଭଲ ଲାଗିବନି ଏରା।
ତୁ କଣଟା ଭଲ ଲାଗିଲା ମତେ କହ।
ଆସିବନି।
ଏ କଣଟା ଭଲ ଲାଗିଲା?
ଯାଉନୁ, ଖାଇବୁ ବୋଲି ଯିବା।
ମୁଁ ଖାଇଛି।
ବଇଛନ୍ତି।
ରୋଷେଇ କଲା ବେଳେ ଆମେ କଣ ଖାଇଛୁ? ତତେ କଣ ଭଲ ଲାଗିଲା କହ?
ଏଇ ଇଟିଲିଟା ପରା କହୁଛି। ଏ ବୋଉ, ନିଅ।
ଏ ଭାଇ, ବାସି ଇଟିଲି ଧରିକି ଆଇଛି ଦେଖୁନା ଘରୁ। ଏତେ ଭୋକ ବିକାଳି ବୋଲି। ହଉ, ଆମ ନାନୀ କିଛି କହିହେଇନି, ତାଙ୍କୁ କିଛି ଭଲ ଲାଗିନି ବୋଧେ, ସେଥିପାଇଁ କିଛି କହିହେଇନି। ହଉ। ହଁ, ଆମ ନାନୀଙ୍କ ଶାଶୁଙ୍କୁ ପଚାରିବା ବର୍ତ୍ତମାନ କଣ ଭଲ ହେଇଛି। ନାନୀ, ମାଇଁ ହେବେ ଆମର। ମାଇଁକି କଣ ଭଲ ଲାଗିଲା କହିବେ, କୁହନ୍ତୁ।
ହଁ, ଭଲ ଲାଗୁଛି, ସବୁ ଭଲ।
ନା, ଏ ମିଛ କଥା କହିଲ।
ମିଛ ନୁହଁ, ସବୁ ଭଲ ଲାଗୁଛି। ଆଉ କାଲି ତ ପରିବା କାଟୁଛ, ଆଉ କଣ ହବ? ଯାହା ପରିବା କାଟୁଛ।
ଆପଣଙ୍କୁ କଣ ଲାଗିଲା? ମୋ ଭାଣିଜୀର ଶାଶୁ ମାନେ ମୋର ସମୁଦୁଣୀ।
ଓହୋ, ତାହେଲେ ଏମିତିକା ନା, ମାନେ ହୋସରେ କୁହାହଉଛି ସମୁଦୁଣୀ ବୋଲି ନା ବେହୋସରେ କୁହାହଉଛି ସମୁଦୁଣୀ ବୋଲି?
ମୁଁ ସମ୍ପୂର୍ଣ୍ଣ ହୋସରେ ଅଛି, ସେଥିପାଇଁ ଟେନସନ ନେବାର ନାହିଁ।
ନ ଖାଇ ନ ପିଇ ଟେନସନ ହେଇଗଲା।
ହେଲା।
ହଁ।
ଭାତ ତ ମାନେ ଭାତଟା ଭଲ ହେଇନଥିଲା।
ଆଚ୍ଛା।
ଡାଲିଟା ଲୁଣିଆ।
ଡାଲି ଲୁଣିଆ ହେଇଥିଲା।
ଆଉ ଚିକେନ ସିଝିନି।
ସିଝିନି, ହଁ, ତାପରେ?
କାକୁଡି ସାଲାଡଟା ଭଲ ହେଇନି।
ଏ ଆମ ସମୁଦୁଣୀ ବୋଲି ଆମ ନାଁରେ ମିଛ କଥା କହୁଛନ୍ତି, ତାଙ୍କ କଥା କେହି ଧରିବେନି।
କାଇଁ?
ବାପା, କଣ ଭଲ ହେଇଥିଲା?
ଭାତ ଖାଲି ଆଉ ଟିକେ ନରମ ହେଇଥାନ୍ତା, ନହେଲେ ଭାତ କିଛି।
ନାଇଁ, ଭାତ ନରମ ହେଇଥାନ୍ତା, ଯାଉ ହେଇଥାନ୍ତା, ତାପରେ କଣ କରିଥାନ୍ତା?
ଭାତ ଆଉ କେତେ ନରମ ହେଇଥାନ୍ତା।
ଇଏ ହଉଛନ୍ତି ମୋର ଆଉ ଗୋଟେ ଭାଣିଜୀ, ସିଏ କହିବେ ବର୍ତ୍ତମାନ କଣ ହେଇଥିଲା। ଦାନ୍ତ ଦେଖାଉଛନ୍ତି, ଦଶମ ପରୀକ୍ଷା ଦେବେ। କହ।
କଣ କହିବି?
କଣ ଭଲ ହେଇଥିଲା, କଣ ଖରାପ ହେଇଥିଲା, କଣ କରିଥିଲେ ଭଲ ହେଇଥାନ୍ତା?
ଭାତ ଟେଷ୍ଟ ହେଇଥିଲା, ଡାଲି ଟେଷ୍ଟ ହେଇଥିଲା, ଚିକେନ ବି ଭଲ ଲାଗିଥିଲା, ବଟ୍ ମୋ ପାଇଁ ଲେଗ୍ ପିସ୍ ପଡ଼ିଲାନି ମୋ ଭାଗ୍ୟକୁ।
ଇଏ ତାହେଲେ ମହାପ୍ରଭୁଙ୍କୁ ଡାକିନି, ତାରିଣୀ ମାଙ୍କୁ ଡାକିନି, ଇଏ ଖାଲି ପାଠ ବିଷୟରେ ଚିନ୍ତା କରିକି ସବୁ ଫେଲ୍ ହେଇଯାଇଛି। ଆଚ୍ଛା, ତ ଗୋଟେ ଆଡ଼ୁ କହିଯା କଣ ଭଲ ହେଇଛି, କଣ ଖରାପ ହେଇଛି। ଏଇଠି ମୋ ଭଉଣୀ, ନିଜ ଭଉଣୀ କଣ କହୁଛି? ସାଲଟ ଖରାପ ହେଇଛି। ସାଲଟ।
ନିଜ ଭଉଣୀ, ଆମ କଣ ବାସି ଭଉଣୀ?
ମାମୁଁ, ଫୋନଟା ଟିକେ ଦେଲ।
ହଁ, କଣ କହୁଛୁ କହୁନୁ।
ଫୋନଟା ଟିକେ ମତେ।
ନାଇଁ, ତୁ କହୁନୁ, ମୁଁ ଦେଖୁଛି।
ମତେ ଦଉନ। ହଁ, ବାଢ ଟିକେ।
ମୁଁ ଖାଇସାରିଛି, କଣ ବାଢିବି?
ଭାତ ଆଉ ଚିକେନ, ଆଉ କିଛି।
କାହା ପାଇଁ?
ନିଜ ପାଇଁ।
ଏ ଲୁଣ ଅଛି ଏଠି।
ଅଳ୍ପ ଅଳ୍ପ, ଏତିକି ଏତିକି।
ନା, ଅଳ୍ପ କହିଲୁ, ଅଳ୍ପ ଦେବି।
ହଁ, ବେଶୀ ଆଉ ଯୋଉଠି।
କାହା ପାଇଁ? ଝିଅ ପାଇଁ?
ମୋ ପାଇଁ ଆମ।
ତୁ କଣ ପାଇଁ ଖାଇନୁ ଏପର୍ଯ୍ୟନ୍ତ?
ମୁଁ ପେଟ
ସେ ମୋବାଇଲ ତଳେ କିଏ ଦେଖୁଛି?
ସରି ସରି।
ଏତିକି?
ହୁଁ।
ଆଉ କଣ ନବୁ କଣ?
ଚିକେନ ଆଉ ମିକ୍ସ ତରକାରୀ ଆଉ ସାଲାଡ।
ଏ ବୋଉ, ଖାଇଲୁ ପିନୁ? ଆଉ କଣ ମିଳିବ?
ବର୍ତ୍ତମାନ ପିକନିକ୍ ପାର୍ଟି ସାରିକି ଆମେ ଘର ବାଡ଼ ଆଇଲୁ।
ପାଣିକୋଇଲିଠି ଆମେ କିଛି ସମୟ ରହିଲୁ ଚାହା ଫା ପିଇବା ପାଇଁ। ସେପଟେ ଆମର କୁକୁଡ଼ା ଗାଡ଼ି ଚଲାଉଛି। ଆଉ କେବେ ଦେଖାହେବ, ଧନ୍ୟବାଦ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।